କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ମହିଳା ବିକାଶ ମଞ୍ଚ ପକ୍ଷରୁ ଦିନଟିଏ। 2020 ମସିହା ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନିମାପଡ଼ା, ପିପିଲି ଓ ଡେଲାଙ୍ଗ ବ୍ଲକ ସ୍ତରୀୟ ଟପ୍ପର ହୋଇଥିବା ଭାଗ୍ୟଶ୍ରୀ ନନ୍ଦ, ଜିଜ୍ଞାସା ମହାନ୍ତି, ଲେଖାମୀପ୍ରିୟା ସାହୁ ଏବଂ ଅନ୍ୟ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଜି ଦିନ 3ଟା ସମୟରେ ଓଡ଼ିଶା ମହିଳା ବିକାଶ ମଞ୍ଚ ମୁଖ୍ୟ କାର୍ଯ୍ୟାଳୟ ପିପିଲିଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ନେତ୍ରାନନ୍ଦ ଜେନା, ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ କଳ୍ପନା ସାମନ୍ତରାୟ ଯୋଗଦେଇ ପିଲାମାନଙ୍କୁ କୃତି ହାସଲ କରି ଯେଉଁଭଳି ବିଦ୍ୟାଳୟ ଓ ଅଞ୍ଚଳର ନାମ ପରିଚିତ କରିଛନ୍ତି, ସେହିଭଳି ଆଗାମୀ ଦିନରେ କିଭଳି ଭାବରେ ଆଗକୁ ଏହି ଦିଗରେ ଅଗ୍ରସର ହେବେ, ସେଥି ନିମନ୍ତେ ସମସ୍ତ ଅତିଥିବୃନ୍ଦ ତାଙ୍କୁ ପ୍ରେରଣା କରିବା ସହ ସମ୍ମାନପତ୍ର ହିସାବରେ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କାର୍ଯ୍ୟକାରୀ କରିବା ଦିଗରେ ମଞ୍ଚର ସଭାପତି ଶ୍ରୀମତୀ ଲୋତମା ବାରିକ ଓ ଅନୁପ ପରିଡ଼ାଙ୍କ ନେତୃତ୍ୱରେ ସଭା ପରିଚାଳନା କରାଯାଇଥିଲା। ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଓଡ଼ିଶା ମହିଳା ବିକାଶ ମଞ୍ଚ ସାଧାରଣତଃ ମହିଳା, ଶିଶୁ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରେ। ତେଣୁ ଆଜି ଆମେ ଅନୁଷ୍ଠାନ ତରଫରୁ ଏଇ ଛୋଟିଆ ପ୍ରୟାସଟି ଆରମ୍ଭ କରିଥିଲୁ ଯେ ଯେଉଁ ପିଲାମାନେ ପଠାଣି ସାମନ୍ତ ପରୀକ୍ଷା ହେଇଥିଲା, ମେଧାବୃତ୍ତି ପରୀକ୍ଷାରେ କୃତି ଅର୍ଜନ କରିଛନ୍ତି, ତେଣୁ ତାଙ୍କୁ ଆମେ ସମ୍ମାନିତ କରିଛୁ ଯେ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ ଭବିଷ୍ୟତରେ। ଏଇ ସମ୍ମାନିତ ହେବା ଦ୍ୱାରା ପ୍ରେରଣାର ଉତ୍ସ ତାଙ୍କୁ ହେବ, ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଏବଂ ଆଉ ଆଗକୁ ଭଲ ଶିକ୍ଷା ଅଧ୍ୟୟନ କରିବା ପଥରେ ଭଲ ପାଠ ପଢ଼ିବା ପାଇଁ ଯତ୍ନବାନ ହେବେ। ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ରଖି ଆମେ ଏଇ ଅନୁଷ୍ଠାନର ତରଫରୁ ଏଇ କାର୍ଯ୍ୟକ୍ରମଟି କରିଥିଲୁ। ତେଣୁ ଆମେ ପିପିଲି ଏନ୍ଏସିର ମାତ୍ର 7 ଜଣ ପିଲା ପାଇଛନ୍ତି। ତେଣୁ ସମସ୍ତ ପିଲାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏବଂ ଏଥିସହିତ ତାଙ୍କର ଅଭିଭାବକମାନେ ଏବଂ ସ୍କୁଲର ଅଧ୍ୟାପକ ଅଧ୍ୟକ୍ଷମାନେ ବି ଯୋଗ ଦେଇଥିଲେ। ତେଣୁ ଆମେ ସମସ୍ତଙ୍କୁ ବି ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ ଏଭଳି ଭାବରେ ବ୍ୟାପକ ହେବା ଦ୍ୱାରା ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଆଉ ତେଣୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଯେ ଆମେ ଆଗାମୀ ଦିନରେ କିଭଳି ଭାବରେ ଭଲ ରେଜଲ୍ଟ କରିବୁ, ନିଜକୁ କେମିତି ଭଲ ଭାବରେ ପ୍ରସ୍ତୁତ କରିବୁ, ଭଲ ଭାବରେ ଗଢ଼ି ତୋଳିବୁ। ତେଣୁ ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ।
ସ୍କୁଲର ଗୁରୁଜୀ ଗୁରୁମାଙ୍କର ବି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କେତେ ମାର୍କ ଲାଗି ପାଇଛ?
85%।
କେତେ ସେଟା ଯେଉଁ ପରିଶ୍ରମର ମୂଲ୍ୟଟା କାହାକୁ ଦେବେ, ଗୁରୁଜୀ ନା?
ମୁଁ ଦୁଇ ଜଣଙ୍କୁ ଦେବି, ଗୁରୁଜନମାନଙ୍କୁ, ମୋ ବାପା ମାଆମାନଙ୍କୁ ବି।
ସଫଳତା ପଛରେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଆଉ ମୁଁ ନିହାତି 24 ଘଣ୍ଟାରୁ 12 ଘଣ୍ଟା।
ଆପଣଙ୍କର ଯେଉଁ ଛୋଟ କ୍ଲାସ୍ ପିଲାମାନେ ରହିଲେ, ତାଙ୍କୁ କ'ଣ ଆପଣ?
ସେମାନଙ୍କୁ କହୁଛି ଯେ ସେମାନେ ବି ପରିଶ୍ରମ କରି ଏ ମାଟିର ନାଁ ରଖନ୍ତୁ ଆଉ ସୁନାମ ଅର୍ଜନ କରନ୍ତୁ।